ପ୍ରତିବର୍ଷ ଶହ ଶହ କ୍ୟାନ୍ସର ରୋଗୀ ମୁମ୍ବାଇକୁ ଚିକିତ୍ସା ପାଇଁ ଯାଆନ୍ତି। ହେଲେ ବ୍ୟୟବହୁଳ ସହର ମୁମ୍ବାଇରେ ରୋଗୀ ଓ ସମ୍ପର୍କୀୟ ବିଭିନ୍ନ କାରଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ସେହି ସମୟରେ ବିଭିନ୍ନ ମୁମ୍ବାଇ ଓଡ଼ିଆଙ୍କ ଦ୍ୱାରା ସ୍ଥାପିତ କ୍ୟାନ୍ସର ସେଲ୍ଟର ହୋମ୍ ସାହାଯ୍ୟର ହାତ ବଢ଼ାନ୍ତି। ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଜାଗାରେ କ୍ୟାନ୍ସର ସେଲ୍ଟର ହୋମ୍ ରହିଛି, ଯେଉଁଠି ଓଡ଼ିଆମାନଙ୍କୁ ଅତି କମ୍ ମୂଲ୍ୟରେ ରହିବା ଖାଇବା ସହ ମାଗଣାରେ ଟାଟା ମେମୋରିଆଲ ହସ୍ପିଟାଲକୁ ନବା ଆଣିବା କରାଯାଏ। ତେବେ ବର୍ଷାକୁ ନଜରରେ ରଖି ଶ୍ରଦ୍ଧା ଫାଉଣ୍ଡେସନ ପକ୍ଷରୁ ଟାଟା ମେମୋରିଆଲ ହସ୍ପିଟାଲରେ କ୍ୟାନ୍ସର ରୋଗୀ ଓ ସମ୍ପର୍କୀୟକୁ 300ରୁ ଉର୍ଦ୍ଧ୍ୱ ଛତା ବଣ୍ଟାଯାଇଥିଲା।
ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଆମକୁ ଗୋଟେ ଛତା ମିଳିଛି। ଏ ଛତା ମିଳିବା ଦ୍ୱାରା ଆମେ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଉଛି। ଯାହା ହଉ, ଶ୍ରଦ୍ଧା ଫାଉଣ୍ଡେସନ ଆମକୁ ଏତିକି ଉପକାର ହେଲା। ଆମେ ଯିବା ଆସିବା କରିବା ଭାରି ସୁବିଧା ହେଉନଥିଲା, ଅସୁବିଧା ହେଉଥିଲା।
ଆମ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ପେସେଣ୍ଟଙ୍କର ମୌଳିକ ସୁବିଧା ଯାହା ଯାହା ଦରକାର ବମ୍ବେରେ ଟ୍ରିଟମେଣ୍ଟ ହେବା ସମୟରେ ତାହା ଯୋଗାଇ ଆସିଛି। ତେଣୁ ଏ ବର୍ଷ ଆମେ ସବୁ ବର୍ଷ ଭଳି ପେସେଣ୍ଟମାନଙ୍କୁ ଛତା ଦେବା ପାଇଁ ଚିନ୍ତା କରିଥିଲୁ, କାରଣ ବମ୍ବେରେ ସବୁବେଳେ ଲଗାତାର ବର୍ଷା ହୋଇଥାଏ। ତା ଛଡ଼ା ଏ ବର୍ଷ ଲକଡାଉନ୍ ସକାଶେ ବହୁତ ସାରା ଦୋକାନ ଠିକ୍ ସମୟରେ ଖୋଲୁନି, ଯେଉଁଟାକି ପେସେଣ୍ଟମାନଙ୍କୁ ଛତାଟେ କିଣିବା ପାଇଁ ସୁବିଧା ହେଉନଥିଲା, ଯାହାକୁ ଆମେ ଅନୁଭବ କରି ସେମାନଙ୍କୁ ଆମ ତରଫରୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରି ସେମାନଙ୍କୁ ଗୋଟେ ଗୋଟେ ଛତା ଦେବା ପାଇଁ ଚେଷ୍ଟା କରିଛୁ।